କରୋନା ସଂକ୍ରମଣ ରୋକିବା ପାଇଁ 5 ରାଜ୍ୟ ଉପରେ ନଜର, 5ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖାଯିବ। ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ନବ ଦାସଙ୍କ ପ୍ରତିକ୍ରିୟା ଶୁଣିବା।
ଟେଷ୍ଟ କିଛି ଲକ୍ଷଣ ଆସେ, ତାଙ୍କୁ ଆଇସୋଲେସନରେ ରଖାଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ବ୍ୟବଧାନ ରଖନ୍ତୁ, ଏ ସମସ୍ତ ଯଦି ସରକାରୀ ନିୟମ ଯଦି କୋଭିଡ଼ର ଜନସାଧାରଣ ମାନିବେ, ମୋର ଦୃଢ଼ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରୋନା ନିଶ୍ଚିତ ଭାବରେ ନିୟନ୍ତ୍ରଣ ରହିବ।
କେଉଁ କେଉଁ ରାଜ୍ୟ ମୁଖ୍ୟତଃ? ପ୍ରଥମେ ଆପଣ 12ଟି ରଖିଥିଲେ, ବର୍ତ୍ତମାନ 5ଟି, କେଉଁ କେଉଁ ରାଜ୍ୟ?
ମହାରାଷ୍ଟ୍ର, ତାପରେ କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼।
ସାର୍, ବର୍ତ୍ତମାନ ଗୋଟେ ଲୋକଙ୍କ ଭିତରେ ଗୋଟେ ରହୁଛି ଯେ ଲୋକମାନେ ସାଧାରଣତଃ ଦେଖାଯାଉଛି କରୋନାର ଯେଉଁ ଭୟଟା ଥିଲା, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାଇ ରଖୁନାହାନ୍ତି କି ସେଭଳିଆ ସାନିଟାଇଜର ୟୁଜ୍ କରୁ, ତାଙ୍କ ପାଇଁ କ'ଣ ଆହ୍ୱାନ କରିବେ?
ଶୁଣନ୍ତୁ, ମୁଁ ଆପଣଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଦୂରତ୍ୱ ବ୍ୟବଧାନ ରଖନ୍ତୁ, ସାନିଟାଇଜେସନ୍ କରନ୍ତୁ। ଏଇ ଯଦି ଆମେ କରୋନା ପାଇଁ ଏତିକି ପ୍ରିକସନ୍ ନ ମାନିବା, କୋଭିଡ଼ ରୁଲ୍ଟା ମାନିକି ଚାଲିବା, ତେଣୁ ମୋର ଦୃଢ଼ ବିଶ୍ୱାସ ନିଶ୍ଚିତ ଭାବରେ କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା।
ସ୍କୁଲ ଫୁଲ ଖୋଲା ଅଛି, ଆପଣ ଜାଣିଥିବେ, ତାକୁ ନେଇକି କ'ଣ ଆପଣ ଗାଇଡ଼ଲାଇନ୍ ରଖୁଛନ୍ତି? ସ୍କୁଲ ଫୁଲ ମାନଙ୍କରେ ଯେମିତି 90, ଆପଣ ଜାଣିଥିବେ ମହାରାଷ୍ଟ୍ରରେ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ହେଲାଣି, ପାଖାପାଖି 14,000 ଡେଲି ବାହାରୁଛି, ତା ଦେହରେ ବିଭିନ୍ନ ଜାଗାରେ ଆଫେକ୍ଟେଡ଼ ହେଉଛନ୍ତି ଲୋକ। ଏ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଓଡ଼ିଶାରୁ କିଛି ଚିହ୍ନଟ ହେଲେଣି କି ସାର୍?
ନାଇଁ, ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ ଏବଂ ଆପଣ ଜାଣିଛନ୍ତି ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି, ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବୁ। Thank you.
Sir, ready
ସମସ୍ତରେ ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି, ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବୁ।
ଶୁଣୁଥିଲେ ଯାହା କହୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେ ବର୍ତ୍ତମାନ ରାଜ୍ୟ ସରକାର କରୋନାକୁ ନେଇକି ପୁରା ସଚେତନ ଅଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ତା ସହିତ ଯଦି ଦେଖିବେ ଯେଉଁଭଳିଆ ଭାବରେ 5ଟି ରାଜ୍ୟ ଯେମିତି କେରଳ, ମହାରାଷ୍ଟ୍ର, ଛତିଶଗଡ଼, ଏଠି ଯେଉଁମାନେ ଆସିବେ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଦରକାର ପଡ଼ିଲେ ସେମାନଙ୍କର ଆର୍ଟିଫିସିଆଲ ଟେଷ୍ଟ କରାଯିବ, ସେମାନଙ୍କୁ ହୋମ୍ ଆଇସୋଲେସନ୍ ରଖାଯିବ ଏବଂ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ସେଥିପାଇଁ ସରକାରୀ ସ୍ତରରେ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ମଧ୍ୟ ନିଆଯାଉଛି।
ଚିନ୍ମୟ, କିନ୍ତୁ ଏୟାରପୋର୍ଟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯାହା ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ, ସେ ଝାରସୁଗୁଡ଼ା ବିମାନବନ୍ଦର ହଉ, ଭୁବନେଶ୍ୱର ବିମାନବନ୍ଦର ହଉ, ସେଠାରେ ପ୍ରଥମ କଥା ସ୍ୱତନ୍ତ୍ର ଭାବରେ ନିୟୋଜିତ କରାଯାଇଛି କର୍ମଚାରୀମାନଙ୍କୁ, ସେମାନେ ସେଠି ଉପସ୍ଥିତ ରହିବେ, ଥର୍ମାଲ ସ୍କ୍ରିନିଂ କରାଯିବ, ଆର୍ଟିଫିସିଆଲ ଟେଷ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ଯଦି ସେମାନଙ୍କ ଠାରେ କୌଣସି ବା ଲକ୍ଷଣ ଦେଖାଯାଏ ବା ଆର୍ଟିଫିସିଆଲ ଟେଷ୍ଟରୁ ତାଙ୍କର ଯଦି କରୋନା ସେମାନେ ପଜିଟିଭ୍ ଥାନ୍ତି, ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯିବ ଏବଂ ତା ସହିତ ଯେଉଁମାନଙ୍କର ସନ୍ଦେହ କରାଯିବ ଯେଉଁମାନଙ୍କୁ, ସେମାନଙ୍କୁ ହୋମ୍ ଆଇସୋଲେସନ୍ 7 ଦିନ ରହିବା ପାଇଁ ବାଧ୍ୟତାମୂଳକ ରହିଛି। ଏବଂ ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଭାବରେ କରୋନା ଯେଉଁ ନିୟନ୍ତ୍ରଣ କରିବା ପାଇଁ କଡ଼ାକଡ଼ି କରାଯିବ ନିୟମ, ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସ୍କୁଲ ଫୁଲ ଯେଉଁ ଖୋଲା ଅଛି ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତେଣୁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ଆମେ ତୀକ୍ଷ୍ଣ ନଜର ରଖିଛୁ, ଅବସ୍ଥା ଦେଖିକି ଆମେ ନିଷ୍ପତ୍ତି ନେବୁ ଏବଂ ତା ସହିତ ଚର୍ଚ୍ଚା ହେଉଛି ଲକଡାଉନ
ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ଚିନ୍ମୟ, ଯେଉଁ 12ଟି ରାଜ୍ୟ ପ୍ରଥମେ ପିକେ ମହାପାତ୍ର ଲେଖିଥିଲେ ଚିଠିରେ 12ଟି ରାଜ୍ୟ ଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସେ 5ଟି କଲେ, କାହିଁକି ସେ 7ଟା ରାଜ୍ୟକୁ କମାଗଲା? ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ଏୟାରପୋର୍ଟ ହେଲା, ଷ୍ଟେସନ ହେଲା, ଏଠି ସବୁ ଥର୍ମାଲ ସ୍କାନିଂ କରାଯାଉଛି। ଆଉ କିଛି ପ୍ରାଇଭେଟ୍ ଏଣ୍ଟିଟି ପାଇଁ ସରକାର କିଛି ଗାଇଡ଼ଲାଇନ୍ ଆଣୁଛନ୍ତି କି? କାରଣ ବର୍ତ୍ତମାନ ଦୋକାନ ବଜାର ଯାହା ଥିଲା ଯେମିତି ଥିଲା ସେମିତି ରହିଛି। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ପରେ ନୂଆ ଗାଇଡ଼ଲାଇନ୍ ରାଜ୍ୟ ସରକାର ଆଣିବେ କି ମାର୍ଚ୍ଚ ମାସ ପାଇଁ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଅବିନାଶ ଯେ ରାଜ୍ୟ ସରକାର ମାସ ଶେଷ ହୁଏତ ଆଜି ସନ୍ଧ୍ୟାବେଳେ ନହେଲେ କାଲି ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିବେ, କ'ଣ କ'ଣ କରୋନା ପାଇଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, କେଉଁଠି କେଉଁଠି ସବୁ କଟକଣା ଜାରି କରିଛନ୍ତି। ଆପଣ ଜାଣିଥିବେ ଯେତେବେଳେ ରାଜ୍ୟରେ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ଥିଲା ସେତେବେଳେ ରାଜ୍ୟ ସରକାର କିଛି କୋହଳ ମନୋଭାବ ନେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଟ୍ରେଣ୍ଡ ଆସୁଛି ତାକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ତା ଉପରେ କଡ଼ା ନଜର ରଖିଛନ୍ତି ଏବଂ କିଛି କଟକଣା ମଧ୍ୟ ଲାଗୁ କରିବେ। ଯେଭଳି ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ଗୋଟେ ସ୍ଥାନରେ ଗ୍ୟାଦରିଂ ଯେଉଁ ଅଧିକ ହେଉଛି, ବିଶେଷ କରି ଜନଗହଳି ସ୍ଥାନମାନଙ୍କରେ କିଭଳି ଭାବରେ କଟକଣା ଲଗାଯାଇପାରିବ ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେବେ। ହୁଏତ ଏସ୍ଆର୍ସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଦିଆଯିବ ସେଥିରେ ଏ କଥା ସବୁ ଉଲ୍ଲେଖ ରହିବ। ଆବଶ୍ୟକ ସ୍ଥଳେ ମଧ୍ୟ ଯଦି ଦେଖିବେ ଯେଉଁଠି ଯେଉଁଠି ଯଦି କେଉଁ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଏ ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିବା ପାଇଁ କୌଣସି ଅସୁବିଧା ନାହିଁ, ଏକଥା ମଧ୍ୟ ପୂର୍ବରୁ ସରକାର ସୂଚନା ଦେଇଛନ୍ତି। ତେଣୁ କରୋନାକୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା କରୋନାକୁ ମୁକାବିଲା କରିଛି, ଅନ୍ୟ ରାଜ୍ୟ ବା ଅନ୍ୟ ଦେଶ ପାଇଁ ଯେଉଁ ମଡେଲ ଚାଲିଛି ସେଥିରେ ଯେମିତି ବିତ୍ୟୁତ ନ ହେବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା ହେଉଛି ଆମେ ସବୁବେଳେ ଆଗୁଆ।
ପଦକ୍ଷେପ ନେଉ, ସେ ଲକଡାଉନ୍ ହଉ, ସଟଡାଉନ୍ ହଉ ବା ନାଇଟ୍ କର୍ଫ୍ୟୁ ହଉ, ଏସବୁ କଥା ଅବସ୍ଥା ଦେଖିକି ବ୍ୟବସ୍ଥା କରାଯିବ।
ନିହାତି ସେ ଗୋଟେ କଥା କହିଲେ ଚିନ୍ମୟ, ଅବସ୍ଥା ଦେଖି ବ୍ୟବସ୍ଥା କରାଯିବ।
ତେଣୁ ବର୍ତ୍ତମାନ ଯେହେତୁ ନିୟନ୍ତ୍ରଣାଧୀନ ଅଛି।
ଯେଉଁଠି ସଂକ୍ରମଣ ବଢ଼ିବ ଯଦି ହୁଏତ ଆଉ କିଛି ଷ୍ଟ୍ରିକ୍ଟ ଗାଇଡଲାଇନ୍ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେଉଁମାନେ ଫେରୁଛନ୍ତି ତାଙ୍କ ପ୍ରମାଣପତ୍ର ଚେକ୍ ସହିତ ସେମାନେ କରୋନାରେ ଯଦି ପୀଡ଼ିତ ତାହେଲେ ସେମାନଙ୍କୁ ମଧ୍ୟ କଟକଣା ରହିବାକୁ ପଡ଼ିବ, ସେ ଗାଇଡଲାଇନ୍ ମାନିବାକୁ ପଡ଼ିବ। ତା ଛଡ଼ା ରାଜ୍ୟରେ ସମସ୍ତେ ସଚେତନ ହେବା ପାଇଁ ବାର୍ତ୍ତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ସମ୍ପର୍କରେ। ତେବେ ରାଜ୍ୟରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତା ଛଡ଼ା ଲୋକମାନେ ସଚେତନ ହେବେ, ସତର୍କ ରହିବେ, ସେଥିପାଇଁ ବାର୍ତ୍ତା ମଧ୍ୟ ଦିଆଯାଉଛି। ଅମାନିଆଙ୍କ ପାଇଁ ମଧ୍ୟ ଷ୍ଟ୍ରିକ୍ଟ ଗାଇଡଲାଇନ୍ ଫଲୋ କରିବା ପାଇଁ କୁହାଯାଉଛି, ନହେଲେ ସେମାନେ ଦଣ୍ଡ ଗଣିବେ, ଏକଥା ମଧ୍ୟ କୁହାଯାଉଛି। କିଛି ରାଜ୍ୟରେ ଯେହେତୁ କରୋନାର ଦ୍ୱିତୀୟ ଲହର ଆସିଲାଣି, ଏହା ସହ କରୋନାକୁ ନେଇ ଲୋକଙ୍କ ମନରେ ଛନକା ଭୟ ପଶିଲାଣି। ଏସବୁ ଭିତରେ ସାରା ଦେଶରେ ମାର୍ଚ୍ଚ 31 ତାରିଖ ଯାଏ ବଢ଼ିଛି କରୋନା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ବିଭାଗ। ଗାଇଡଲାଇନ୍ ଅନୁସାରେ ପୂର୍ବଭଳି ଜାରି ରହିବ କଣ୍ଟେନମେଣ୍ଟ କଟକଣା। ସେଭଳି ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ପୂର୍ବଭଳି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ନିୟମ ବଳବତ୍ତର ରହିବ। କୋଭିଡ ଗାଇଡଲାଇନକୁ ପାଳନ କରି ସ୍କୁଲ କଲେଜ ଚାଲିବ। କ୍ଲାସରୁମ୍ରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ସେପରି 50% ଦର୍ଶକରେ ସିନେମା ହଲ୍ ଚାଲିପାରିବ। ବାହାଘର ଏବଂ ଅନ୍ତିମ ଯାତ୍ରାରେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି।